Hello everyone, welcome back to my another new video. So friends, ଆଜିର ଭିଡ଼ିଓ ହେଉଛି କେଉଁଝରରେ ଅତି ନିକଟରେ ଥିବା ଏକ ଶୈବପୀଠକୁ, ତ ଯେଉଁଠାରେ ରହିଛି ବିଶ୍ୱର ସବୁଠାରୁ ବୃହତ୍ତମ ଅର୍ଦ୍ଧନାରୀଶ୍ଵର ମନ୍ଦିର। ଆମେ ଏବେ ବାହାରି ଗଲୁଣି, ତ ଚାଲନ୍ତୁ ଯିବା। ତ ଅର୍ଦ୍ଧନାରୀଶ୍ଵର ମନ୍ଦିର କେଉଁଝରଠୁ ମାତ୍ର 3-4 କିଲୋମିଟର ରହୁଛି। ଆମେ ଅଲରେଡ଼ି 2 କିଲୋମିଟର କ୍ରସ୍ କରିସାରିଲୁଣି। ତ ଏଇଟା ରହୁଛି ଆମର ନରଣପୁର ରାସ୍ତା। ଆମେ ଏବେ କେଉଁଝରର ଓମେନ୍ସ କଲେଜ ସାମ୍ନାରେ କ୍ରସ୍ କରିକି ଗଲେ। ଇଏ ହେଉଛି ମଣ୍ଡୁଆ ଛକ। ତ ଏଇଠୁ ମାତ୍ର ଆଉ 1 କିଲୋମିଟର ରହିଲା। ତ ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଆମର କେଉଁଝର ମ୍ୟୁନିସିପାଲିଟି ତରଫରୁ welcome gate. ସେପଟୁ ଯେଉଁମାନେ ଆସିବେ welcome, ଏପଟୁ ଯେଉଁମାନେ ଯିବେ ଏକ୍ଜିଟ୍ ହେବ। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି। ଏଇଠି ଦେଖିଥିବେ ବୋର୍ଡ଼ ମରା ହେଇଛି କପିଳେଶ୍ୱର ଟେମ୍ପୁଲ, ଯାହାକୁ କୁହାଯାଉଛି କି କପିଳେଶ୍ୱର ଟେମ୍ପୁଲ। ତ ଏଇଠୁ ଆମେ ତଳକୁ ଯିବା, ଏଇ ରାସ୍ତା ଦେଇକି ତଳକୁ ଯିବା। ଆଉ ଉପରେ ଆମର ଓଭରବ୍ରିଜ୍ ରହୁଛି, ସେପଟେ ସିଧା ଆମର ନରଣପୁର ଦେଇକି ଘଟଗାଁ ଆପଣ ଯାଇପାରିବେ। ଏଇଟା ହେଉଛି ପାର୍କିଂ ରାସ୍ତା, ଦେଖିପାରୁଥିବେ। ତ ଏଇଠି କେଉଁଠି ଗାଡ଼ି ରଖିଦେବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଘଡ଼ଘଡ଼ି ମନ୍ଦିରର ମେନ୍ ଗେଟ୍ ସାମ୍ନାରେ। ଦେଖିପାରୁଥିବେ ପଛଆଡ଼େ ମୋର ରହିଛି ଘଡ଼ଘଡ଼ି ମନ୍ଦିରର ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ ଏଠି ସାମ୍ନାରେ ରହି ଗଣେଶଙ୍କର ମୂର୍ତ୍ତି। ତ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ସବୁ ରହୁଛି। ତ ଏପଟେ ଦେଖିପାରୁଥିବେ ରହିଛି ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ଇଏ ରହୁଛି ଆମର ବିଶ୍ୱର ସବୁଠାରୁ ବୃହତ୍ତମ ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି, ଯାହାକି ରହିଛି 44 ଫୁଟ ଉଚ୍ଚତା। ସାମ୍ନାରେ ରହିଛି ମନ୍ଦିର, ସେପଟରେ ରହୁଛି ଆମର ଜଗନ୍ନାଥ ମନ୍ଦିର, ଏପଟେ ରହୁଛି ଆମର ଶିବ ମନ୍ଦିର, ଆଉ ସେପଟେ ରହିଲା ପାର୍କ। ଏଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି କରାହେଇଛି ପାର୍କ ଗୋଟେ। ତ ସେପଟେ ଗୋଟେ ବୁଦ୍ଧ ମୂର୍ତ୍ତି କରାହେଇଛି, ଆଉ କୃଷ୍ଣ ମୂର୍ତ୍ତି ବି ଅଛି। ଆମେ ସେପଟକୁ ବି ଯିବା। ଏପଟେ ଟିକେଟ୍ କାଉଣ୍ଟର ରହିଛି, ତ ସେଠି ଟିକେଟ୍ କାଟିବା ଆଉ ଭିତରକୁ ଯିବା ଦେଖିବା। ତ ଇଏ ରହୁଛି ଆମର ପାର୍କ ଏରିଆ। ଏଠି ବୋଟିଂର ସୁବିଧା ମଧ୍ୟ ଅଛି, ବୋଟିଂ ବି କରୁଛନ୍ତି ଲୋକ, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ଶ୍ରୀ ଶ୍ରୀ କପିଳେଶ୍ୱରଙ୍କ ମନ୍ଦିରର ସାମ୍ନାରେ। ତ ଭିତରକୁ ଯିବା। ତ ଇଏ ରହୁଛି ଆମର ମନ୍ଦିର ପରିସର।
କଲର ହେଇନି। କୃଷ୍ଣ କୃଷ୍ଣ ହରେ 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 ହରେ।
ଇଏ ରହୁଛି ଆମର ଜଗନ୍ନାଥ ମନ୍ଦିର। ତ ଟିକେ ଆମେ ଜଗନ୍ନାଥ ମନ୍ଦିରର ଚାରିପାଖ ଟିକେ ବୁଲି ଆସିବା। ତ ଇଏ ରହୁଛି ଆମର ଜଗନ୍ନାଥଙ୍କର ମନ୍ଦିର, ଆଉ ଇଏ ହେଉଛି ମନ୍ଦିର ବେଢ଼ା, ଦେଖିପାରୁଥିବେ। ଇଏ ହେଉଛି ଆମର ଶିବ ମନ୍ଦିର, ଆଉ ଇଏ ହେଉଛି ମନ୍ଦିର ବେଢ଼ା। ତ ବର୍ତ୍ତମାନ ମନ୍ଦିର ବେଢ଼ା ବୁଲାବୁଲି ସରିଲା। ଏବେ ଆମେ ଯିବା, ଯେଉଁ ସାମ୍ନାରେ ପାର୍କ ରହୁଛି, ଆମେ ସେ ପାର୍କ ଭିତରକୁ ଯିବା ଆଉ ପାର୍କର ଟିକେ ମଜା ନେବା। ତ ଚାଲନ୍ତୁ ଯିବା। ତ ଏଇଟା ରହୁଛି ଟିକେଟ୍ ଘର, ତ ଏଇଠି ଆମେ ଟିକେଟ୍ କାଟି ନେବା। ତ ଏଇଠାରେ ଅଛି ଭୋଗ ନଡ଼ିଆ ଟିକେଟ୍ ପାଇଁ 5 ଟଙ୍କା, ପାର୍କ ପ୍ରବେଶ ପାଇଁ 10 ଟଙ୍କା, ବୋଟିଂ ଟିକେଟ୍ ପାଇଁ 20 ଟଙ୍କା।
5 ଟଙ୍କା ଦିଅନ୍ତୁ, ଭିତରେ ଏଣ୍ଟ୍ରି କରନ୍ତୁ।
ଆରପଟେ କଣ ହେଲା, ଯିବନି?
ଯିବା।
ବ୍ୟାକଗ୍ରାଉଣ୍ଡ ଖରାପ
ଛାଡ଼।
କରୁଛି।
ନା, ଆମ
ଗରିବ।
ତିନିଟା
ତିନିଟା।
ବୋଟିଂଟା ବି ଏଇଠି ହେଉଛି। ଆଚ୍ଛା, ଠିକ୍ ଅଛି। ତ ଦେଖିପାରୁଥିବେ, ଟିକେଟ୍ ହେଇଗଲା, ଆମେ ଏବେ ପ୍ରବେଶ କରିବା। 5 ଟଙ୍କା ticket.
Hello guys, welcome back to my YouTube channel. ଯଦି ଚ୍ୟାନେଲ ନୂଆ ଯୋଡ଼ି ହେଇଛ, ତାହେଲେ ସବସ୍କ୍ରାଇବ ଶୀଘ୍ର କର, ନହେଲେ ତମ ଘରେ ଶଳା ଲଗେଇ
ଏଠି କ'ଣ ବର୍ଷା ହଉଛି ନା କ'ଣ?
ଏଇଟା ରିଅଲ ଗୁଡା ଜାଣିଛ?
ତମ ଘରେ ବସିକି ଏଠି ସେଇଟା ଗୋଟେ ନୂଆ ହଉଛି ନା।
ହେଁ,
ଏବେ ଏଇଗୁଡା ଗୋଟେ ଜାଗାରେ କଣ ପାଇଁ ଅଛନ୍ତି ଘୁଞ୍ଚୁ ନା
ଆବେ ଗୋଟେ ଜୀବିତ ଗୋଟା ଆବେ।
ଯେ ଗୋଟେ ଜାଗାରେ ଏମିତି କାଇଁ ଛିଡା ହେଇଛନ୍ତି?
ତାଙ୍କୁ ଟିକେ ଭିତରକୁ
ପାଣି ପାଣି।
ଏ ମା,
ଖାଇତେ ଦିଅ।
ମା,
ଏ ମା କରି।
ଏଠି ମ୍ୟୁଜିକ୍ ଲଗେଇବା କଥା ଆକ୍ଚୁଆଲି ନା।
ଲାଗିବ ଲାଗିବ।
ତ ଦେଖିପାରୁଥିବେ, ପୁରା କଲରଫୁଲ ପାଣି ପଡୁଛି ସବୁ। ତ ଏପଟେ ଆମର ରହିଛି ଏକ ପ୍ରତିମୂର୍ତ୍ତି। ଏ କାହାର ମୂର୍ତ୍ତି ତ ଆମକୁ ଜଣା ନାହିଁ। ତ ଏଇଟା ରହିଛି ଛୋଟ ଛୁଆମାନଙ୍କ ପାଇଁ ଦୋଳି କରାହେଇଛି। ଆଉ ଟିକେଟର କଷ୍ଟ ରହୁଛି 5 ଟଙ୍କା, ମାନେ ପାର୍କରେ ଖାଲି ଏଣ୍ଟ୍ରି ପାଇଁ 5 ଟଙ୍କା ରହୁଛି। ଆଉ ଯଦି ଆପଣ ବୋଟିଂ କରିବେ, ତାହେଲେ ବୋଟିଂ ପାଇଁ ଅଲଗା ଫିସ୍ ରହୁଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଆମର ବିଷ୍ଣୁଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ତ ତାକୁ ଲାଇଟ୍ରେ ପୁରା ସଜ୍ଜିତ କରାହେଇଛି। ତ ଏଇଠି ଯେମିତି ଷ୍ଟାର୍ଟିଂରୁ ଆମେ କହିଥିଲୁ ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ବି କରାହେଇଛି। ତ ଏଇଟା ଦେଖିପାରୁଥିବେ ବୁଦ୍ଧଙ୍କର ମୂର୍ତ୍ତି, ଆଉ ପୁରା ଲାଇଟ୍ କଲରରେ ପୁରା ଝିଲମିଲ କରୁଛି। ଏଠି ବୋଟିଂ ଟିକେଟ୍ ହେଉଛି 2ଟା ଦିଅ।
ଆଜ୍ଞା।
କେତେ ଟଙ୍କା?
10 ଟଙ୍କା ଲେଖା।
20 ଟଙ୍କା ତ।
2 ଜଣ ଲୋକ।
ହୁଁ, ଏଇଟା ମଉସା। ତ ଆମର ବୋଟିଂ ଟିକେଟ୍ ହେଇଗଲା। ମୁଁ ଆଉ ମୋର ସାଙ୍ଗ ପଦ୍ମ ଏବେ ବୋଟିଂ କରିବୁ।